ମୁଁ ହାତ ଯୋଡ଼ିକି ମୋ ସ୍ୱାମୀକୁ ଓହ୍ଲାଅନ୍ତୁନି, କଥା ମାନିଲେନି ସେମାନେ। ସାର୍ କଥା ନ ମାନତେ ଓହ୍ଲେଇ ଦେଲେ।
ସ୍ୱାମୀ ସ୍ତ୍ରୀ ଦାଦନ ଖଟିବାକୁ ଯାଇଥିବା ବେଳେ ଅଧ ବାଟରେ ନିଖୋଜ ହୋଇଗଲେ ସ୍ୱାମୀ। 2 ଦିନ ଧରି ସ୍ୱାମୀକୁ ଖୋଜାଖୋଜି କରିବା ପରେ ତାଙ୍କର କିଛି ଖୋଜ ଖବର ନ ପାଇ ଶେଷରେ ଭୁବନେଶ୍ୱର ଷ୍ଟେସନରୁ ଏକୁଟିଆ ଘରକୁ ଫେରିଛନ୍ତି ସ୍ତ୍ରୀ। ସେପଟେ ନାତି ନାତୁଣୀକୁ ଧରି ଘରେ ଥିବା ବୃଦ୍ଧା ବିଧବା ମା ପାଖରେ ଏଭଳି ଖବର ପହଞ୍ଚିବା ପରେ 4 ଦିନ ହେଲାଣି ଚୁଲି ଜଳୁନି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଗ୍ରାମରେ। ସୂଚନା ଅନୁସାରେ ଶଙ୍ଖାରୀ ଗ୍ରାମର ଗଣେଶ ଜେନା ତାଙ୍କ ସ୍ତ୍ରୀକୁ ଧରି ସ୍ଥାନୀୟ ଜଣେ ଯୁବକଙ୍କ ସାଥିରେ ଦାଦନ ଖଟିବା ପାଇଁ ଚେନ୍ନାଇ ଅଭିମୁଖେ ଯାଇଥିଲେ। ହେଲେ ଭୁବନେଶ୍ୱର ଷ୍ଟେସନରେ ନିଖୋଜ ହୋଇଯାଇଥିଲେ ଗଣେଶ। ଗଣେଶଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ଜଣେ ଲୋକ ଉଭୟଙ୍କୁ ନେଇ ପଶ୍ଚିମବଙ୍ଗ ଖଡ଼ଗପୁର ଷ୍ଟେସନରେ ଚଢ଼ିଥିଲେ। ମାତ୍ର ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ଗଣେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିଲା। ଏହାପରେ ନେଇଯାଇଥିବା ଲୋକ ସେମାନଙ୍କୁ ସେଇଠୁ ଓହ୍ଲାଇ ଦେଇ ଘରକୁ ଫେରିଯିବା ପାଇଁ କହି ସେହି ବ୍ୟକ୍ତି ଜଣକ ଚେନ୍ନାଇ ଅଭିମୁଖେ ଚାଲି ଯାଇଥିଲା। ମାତ୍ର କିଛି ସମୟ ଧରି ଅସୁସ୍ଥ ହୋଇପଡ଼ିଥିବା ଗଣେଶକୁ ଧରି ସୁଭଦ୍ରା ଷ୍ଟେସନରେ ବସିଥିଲେ। କିଛି ସମୟ ପରେ ସୁଭଦ୍ରାଙ୍କୁ ଷ୍ଟେସନରେ ବସାଇ ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିବା ପାଇଁ ଗଣେଶ ଯାଇଥିଲେ। କିନ୍ତୁ ଟିକେଟ୍ କାଟି ଆଉ ସୁଭଦ୍ରାଙ୍କ ପାଖକୁ ଫେରିନଥିଲେ ଗଣେଶ। ସୁଭଦ୍ରା ଗଣେଶଙ୍କୁ 2 ଦିନ ଧରି ଷ୍ଟେସନରେ ଖୋଜିବା ପରେ ଶେଷରେ ନିଜ ଭାଇ ସହ ଘରକୁ ଫେରିଛନ୍ତି। ଗଣେଶଙ୍କ ପରିବାର କହିଲେ ବିଧବା ମା, ସ୍ତ୍ରୀ, 15 ବର୍ଷର ପୁଅ, 10 ବର୍ଷର ଝିଅ। ତେବେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଗଣେଶ। ପୁଅଙ୍କୁ ନ ପାଇ ଆଖିରୁ ନିଦ ହଜିଯାଇଥିବା ବେଳେ ସେପଟେ କୁନି ଝିଅ ବାପାର ଆଧାର କାର୍ଡ ଧରି ବାପାକୁ ଖୋଜି ଆଣିବା ପାଇଁ ଗୁହାରି କରିଛି। ତେବେ ପରିବାର ଲୋକେ ଗଣେଶକୁ ଖୋଜି ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ସୁଭଦ୍ରା ଦେଲା, ମୋ ସ୍ୱାମୀ ନାଁ ଗଣେଶ ଜେନା।
କ'ଣ ଘଟଣା ଘଟିଥିଲା? କେତେ ଦିନ ହେଇଗଲାଣି? କ'ଣ ହେଇଥିଲା?
ଆଜି 5 ଦିନ ହେଲାଣି। ଆମର ଯାଉଲେ ଚେନ୍ନାଇ, ଚେନ୍ନାଇ ଯାଉଥିଲେ, ଆସିଲା ଛାଟପିଟ ଆସିଲା, ସେଠି ଟିକେ ଭଲ ହେଲା, ଦେ ବସେଇଦେଲେ। ଦେ ମୁଁ କହିନି ସାର୍, ସେଙ୍କ ଗୋଡ଼ ହାତ ଧରି ପକେଇନି, ମୁଁ ମୋ ସ୍ୱାମୀକି ସେଇଠିକି ନେଇ ଚାଲ, ମୋର ସେଇଠି ଡାକ୍ତର ଦେଖାଣି ହେବ। ସେମାନେ ଶୁଣିଲେନି, ସେ ପାନ ଖାନ୍ କହିଲେ କାର୍ଡ଼ କିସ ହେଇଛି ଦେ, ସେମାନେ ଫୁଟପାଟ ହେଲେ ଓହ୍ଲେଇ ଦେଲେ। ମୁଁ ସେଇଠି ଭୁବନେଶ୍ୱର ଘିନିକି ବଇଛି। ମୁଁ କହିନି ମୋତେ ଟିକେ ବସ୍ରେ ଉଠେଇ ଦିଅ, ମୁଁ ଜାଣିନି ଏସବୁ କଥା। ସେ ଉଠେଇ ଦେଲେନି, କହିଲେ ତୁମର ଗାଡ଼ି ଧରିକି ଚାଲିଯିବ। ମୁଁ ସେଇଠି ବଇଛି, ଆଉ ସାରା ଦିନ ବଇଛି, ଆଉ ଆସିନାହିଁ। ମୋ ସ୍ୱାମୀ ମୋତେ ବସେଇ ଦେଇକି ଟିକଟ କାଟତେ ଯାଇଛନ୍ତି, ଟିକଟ କାଟତେ ଯାଇକି ରହିଯାଇଛନ୍ତି, ଆଉ ଘୁରିକି ଆସିନାହିଁ। ମୁଁ ବଇଛି ସାରା ଦିନ। ଭାଇ ଯାଇକି ରାତିର ଯାଇକି ଫୋନ୍ କନି ଭାଇକି, ଭାଇ ଆସିକି ରାତିର ଯାଇଲେ, ଭାଇ ଭଉଣୀ ଖୋଜି ଦୁନିଆ ସାରା ପାଇଲେନି। ଭାଇ ଘିନିକି ଚାଲିଲେ, ମୋତେ ଆଇଲେ ଘର କତିକି।
କେତେ ଦିନ ହେଲା ନିଖୋଜ?
ଆଜି 5 ଦିନ ହେଲାନି।
ଏ ଛୁଆ ଇନ୍ଦିରା ବିକାଶ ଘର ପାଇଥିଲା, ତେତିକ ଟଙ୍କା ହେବନି। ଛୁଆମାନେ ବାହାରକୁ ଯାଉଲା ଚେନ୍ନାଇ ଖାଟିତେ ଦେଲାକୁ ବାଟରୁ ଅସୁଖ ହେଲା। ଯେଉଁ ଯେଉଁ ଛୁଆମାନେ କାହାଘରୁ ଯାଉଥିଲେ ସେ ଛୁଆମାନେ ଘୁରେଇ ଦେଲେ, ଦେଇ ମୋ ପୁଅ ବୋଉ ଓହ୍ଲେଇ ଦେଲେ। ସିଏ ଆସିକିରି ଟିକିଟି କାଟିବେ ବୋଲିକିରି ବସିଲେ।
କେଇଠି ଓହ୍ଲେଇ ଗଲେ?
ଭୁବନେଶ୍ୱରର ଦେଇ ସେଇଠି ଟିକିଟ୍ ରାତି ହେଇଗଲା। ତାପରେ ସକାଳ 4ଟା ସମୟର ସେ ଟିକିଟ୍ କାଟତେ ଯାଇଛନ୍ ବୋଉକୁ ବସେଇ ଦେଇ, ଆଉ ଟିକିଟ୍ କାଟତେ ଯାଇଛି ବାବା, ଘୁରିକି ଏତେବେଳେ ଯା ଆଇଲାନି, ଆଇଲାନି 10ଟା 11ଟା ବା ସାରା ଦିନ ଆସିନାହିଁ। ତାପରେ ବୋଉ ଘରକୁ ଫୋନ୍ କଲା। ଘରକୁ ଫୋନ୍ କରିତେକି ସେତେବେଳକୁ ସଞ୍ଜ ହେଇଗଲାଣି। ତା ଭାଇକି ମୁଁ କହିନି, ତା ଭାଇ ଯାଇକିରି ଗୋଟାଟା ଖୋଜିଲା, ସେଠି କେହି ପାଇଲାନି, ବୋଉକୁ ଘିନିକି ଘରକୁ ଚାଲିଆଇଲେ। ଆଉ ସେଇଠୁ କତିରୁ ଛୁଆ ଆଜି 5 ଦିନ ହେଲାଣି ଘରକୁ ଆସେନି ବାପ, ଖୋଜ ଖବର କିଛି ନାହିଁ।
ମୋ ନାମ ସୁଭାଷ ଚନ୍ଦ୍ର ଜେନା। ମୁଁ ଏଇ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ବାସିନ୍ଦା। ମୋ ଘର ଶଙ୍ଖାରୀ।
ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଜଣେ ନେଇଯାଇଥିଲେ ଏବଂ ତାକୁ ଛାଡ଼ିଦେଲେ, କ'ଣ ଘଟଣା ପ୍ରକୃତରେ?
ପ୍ରକୃତରେ ବହୁତ ଗରିବ ପିଲା ସିଏ, ଘର ଟିକେ କରିବା ପାଇଁ ତାର କୌଣସି ଇଏ ନାହିଁ। ସିଏ ଯାଉଥିଲା, ତାକୁ କ'ଣ ଆଉ ପିଲାମାନେ ତାକୁ ନେଇକି ଯାଉଥିଲେ ଖଡ଼ଗପୁର ବସିକି। ସେ ଭୁବନେଶ୍ୱର ଷ୍ଟେସନରେ ତା ଦେହ ଖରାପ ହେଲା, ଓହ୍ଲେଇ ପଡ଼ିଲା। ସେଠି ସେ ଟିକଟ କାଟିବା ପାଇଁକି ତା ସ୍ତ୍ରୀକୁ ବସେଇ ଦେଇକି ଷ୍ଟେସନକୁ ଟିକଟ କାଟିବା ପାଇଁ ଯାଇଥିଲା। ସେଇଠୁ ଆଉ ସେ ନିଖୋଜ ହେଇଯାଇଛି। ତା ସ୍ତ୍ରୀ 2 ଦିନ ପରେ ତାକୁ ସେଠାରେ କ'ଣ ଲୋକମାନେ ତାକୁ ଇଏ କରି ତା ଭାଇ ଯାଇକି ସେଠୁ ଆଣିକି ଘର ଧରିଲେ। କିନ୍ତୁ ବହୁତ ଗରିବ ପିଲା, ତାକୁ ଯେବାଟେ ହେଉ।
ଯାଉଥିଲେ କେଠି ସ୍ୱାମୀ ସ୍ତ୍ରୀ ସବୁ?
ସେମାନେ ଯାଉଥିଲେ ଚେନ୍ନାଇ।
କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଇଏ ଓଡ଼ିଶା ସରକାରଙ୍କୁ ଇଏ କରୁ ଜଣାଉଛି ଯେ ଦୟାକରି ସେ ପିଲାଟାକୁ ଖୋଜିକି ଦଉନ୍ତୁ। ତା ସ୍ତ୍ରୀ ଇଏ ତାର ଚୁଲି ଜଳୁନି, ତାର 2ଟା ଛୁଆ, ତା ସ୍ତ୍ରୀ, ତା ମା ବହୁତ କାନ୍ଦୁଛନ୍ତି। ଯେମିତି ହଉ ଖୋଜିକି ଆଣିକି ଦିଅନ୍ତୁ।